ସର୍ବସାଧାରଣରେ ମହିଳାଙ୍କୁ ଅର୍ଦ୍ଧନଗ୍ନ କରି ମୁଣ୍ଡରୁ କେଶ କାଟିଲେ ଗ୍ରାମବାସୀ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ଚକେଇସବ ଗାଁର। ଗାଁର ଜନୈକ ମହିଳାଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଅର୍ଦ୍ଧନଗ୍ନ କରିବା ସହ ମହିଳାଙ୍କ କେଶ କାଟିଛନ୍ତି ଗ୍ରାମର କିଛି ଭଦ୍ର ବ୍ୟକ୍ତି। ଏହାସହ ସରକାରୀ ଶିକ୍ଷୟିତ୍ରୀ ଓ ଅଙ୍ଗନବାଡି କର୍ମୀ ଏହି ଘଟଣାରେ ସାମିଲ ଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ ମୁତାବକ ତାଙ୍କ ସ୍ୱାମୀ ଘରେ ନଥିବା ବେଳେ ଗ୍ରାମର କିଛି ପୁରୁଷ ଓ ମହିଳା ତାଙ୍କ ସହ ଏଭଳି କୁତ୍ସିତ ବ୍ୟବହାର କରିଛନ୍ତି। ଅନ୍ୟପଟେ ଏନେଇ କମର୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟମାନଙ୍କୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ତେବେ ସର୍ବସାଧାରଣରେ ଜଣେ ମହିଳାଙ୍କୁ ଏଭଳି ବ୍ୟବହାର କରିବା ପରେ ବି ପୋଲିସ କିଭଳି ସେମାନଙ୍କୁ ଛାଡ଼ିଦେଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ କହିଲି, କିସ ପାଇଁ ବାହାରକୁ ଯିମି? ନା, ତୁମ ସାଙ୍ଗରେ କଥା ଅଛି, ବାହାରକୁ ଆସ। ମୁଁ ଆସିଲା ଫଳରେ ହୃଷିକେଶ ପ୍ରଧାନ, ଅନିଲ ପ୍ରଧାନ, ସୁନୀଲ ପ୍ରଧାନ, ଆଶିଷ ପ୍ରଧାନ, ଲୋପାମୁଦ୍ରା, ସବିତା ନାୟକ ମୋତେ ଟାଣି ଘୋଷାଡ଼ି ନେଇ ଚଣ୍ଡୀ ପାଖର ଇଲେକ୍ଟ୍ରିକ୍ ଖୁଣ୍ଟିର ମୋ ଶାଢ଼ୀ କାନିରେ ପଛକୁ କରି, ଶାଢ଼ୀ ଖୋଲି ପଛକୁ କରି ହାତକୁ ବାନ୍ଧିଦେଲେ। ବାନ୍ଧି ଦେଇକି କହିଲେ, ୟାକୁ ଗୋଇଠା ବିଧା ଚଢ଼ା। ମୋ ସୁନା ଗହଣା ସବୁ ନେଇଗଲେ। ହୃଷିକେଶ ପ୍ରଧାନ ମୋ ମୋବାଇଲ ନେଇଛନ୍। ତାପରେ କହିଲେ ତା ସବିତା ନାୟକ, ହୃଷିକେଶ ପ୍ରଧାନ ନିର୍ଦ୍ଦେଶ ଦେଲେ ଲୋପାମୁଦ୍ରାକୁ, କହିଲେ ଯେ ତା ମଥାରୁ ଚୁଟି କାଟିଦିଅ, ତାକୁ ନଣ୍ଡା କରିକି ଛାଡ଼ିଦିଅ। କଇଁଚି ଆଣିକି ଚୁଟି କାଟିକି ସବୁ ପକେଇଦେଲେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.